ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କୌଣସି ସିରିୟସ୍ ଟପିକକୁ ଯିବା ପୂର୍ବରୁ ଏବଂ ତା ଉପରେ ଅଧିକ ମୁଣ୍ଡ ଖଟେଇବା ଆଗରୁ ଟିକେ ଯଦି ମଜା କରିଦେବା, ତାହେଲେ କ୍ଷତି କ'ଣ? ହସିବା ବି ଲାଇଫରେ ଜରୁରୀ। ଇଏ ଯେଉଁ ପ୍ରଶ୍ନଟି ଆପଣଙ୍କୁ ପଚାରୁଛି, ସେ ପ୍ରଶ୍ନଟା ଏକ ମଜାଳିଆ ପ୍ରଶ୍ନ। ମୁଁ ଜାଣିଛି ଆପଣମାନଙ୍କ ପାଖରେ ଉତ୍ତର ଥିବ। ଯଦି ମୋ ପାଖରେ ନାହିଁ, ଯଦି ଆପଣମାନଙ୍କ ପାଖରେ ସେ ଉତ୍ତର ଅଛି, ଅବଶ୍ୟ ତାକୁ ମୋ ସହିତ ସେୟାର କରିବେ। ନିର୍ବାଚନ ସରିବା ପରେ ଗୋଟିଏ ଦିନ ବିଳମ୍ବରେ, ଜାଣିନି କାହିଁକି ନବୀନ ବାବୁଙ୍କର ଏଭଳି ବିଳମ୍ବ ହେଲା, ତୁରନ୍ତ ତୁରନ୍ତ ପ୍ରତିକ୍ରିୟା ଦିଅନ୍ତି, କିନ୍ତୁ ଗୋଟିଏ ଦିନ ବିଳମ୍ବରେ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ନିର୍ବାଚନ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ। ଦେଖିଥିବେ ଆପଣମାନେ, କେହି ଜାଣିଛନ୍ତି କି ତେଲଙ୍ଗାନା ବିଜୟ ପାଇଁ ସେ ମାନେ ନବୀନ ବାବୁ ଆମର ତେଲଙ୍ଗାନା ବିଜୟ ପାଇଁ କଂଗ୍ରେସ ସଭାପତି ଖଡ଼ଗେ ସାହେବଙ୍କୁ ସିଏ ଶୁଭେଚ୍ଛା ଜଣେଇଛନ୍ତି କି? ଯଦି ଆପଣ ଜାଣିଥିବେ, ମୋତେ କହିବେ। କାରଣ ସେ ତ କହନ୍ତି ନା ସମଦୂରତା କଥା। ଏଇ ସମଦୂରତାରେ ଏ ତିନି ରାଜ୍ୟର ବିଜୟ ପାଇଁ ଠିକ୍ ଅଛି, ଶୁଭେଚ୍ଛା ଜଣେଇଲେ, ବଢ଼ିଆ। କିନ୍ତୁ ତେଲଙ୍ଗାନା ବିଜୟ ପାଇଁ ତାଙ୍କର ପରମ ମିତ୍ର କେସିଆର ହାରିଯିବା କାରଣରୁ ଦୁଃଖୀ ହେଇ ପଡ଼ିଲେ ନା ଆଉ କିଛି ମନ ଭିତରେ ଖଟକା ଖଟକା ଅଛି? ଯଦି ଜାଣିଥିବେ, ନିଶ୍ଚିତ ଭାବରେ ଜଣେଇବେ, ମୁଁ ନିଜକୁ ସଂଶୋଧନ କରିଦେବି। ଆସିବା ସିରିୟସ୍ ପ୍ରସଙ୍ଗକୁ। ଏ ପ୍ରସଙ୍ଗ ହେଉଛି, ସମ୍ଭବ କି ଯଦି ଛତିଶଗଡ଼ରେ ସମ୍ଭବ ହେଲା, ଗୋଟେ ରେକର୍ଡ଼ ହେଲା, ଯଦି ତେଲେଙ୍ଗାନା ରାଜ୍ୟ ପ୍ରତିଷ୍ଠାର ଯିଏ ସବୁଠୁ ବଡ଼ ଦାବିଦାର କେସିଆରଙ୍କ ସରକାର ଚାଲିଗଲା, ତାହେଲେ ଓଡ଼ିଶାରେ ନବୀନ ସରକାର ଯିବେ କି? ଭାରତୀୟ ଜନତା ପାର୍ଟିର ମୋଦି ଗ୍ୟାରେଣ୍ଟି ସଫଳ ହେବ କି? ସିରିୟସ୍ ଟପିକ୍। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଇଏ ଥିଲା ନିର୍ବାଚନ ବିଶ୍ଳେଷଣ ଆଜିର ଯେଉଁଟା ଦ୍ୱିତୀୟ ଦିନ, ଦ୍ୱିତୀୟ କଡ଼ି, ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଏପିସୋଡ଼। ଆପଣଙ୍କର ଗୋଟେ ଅନେକ କହନ୍ତି ଯେ ମୋର ସିନା ନିଶ ନାହିଁ, କିନ୍ତୁ ମୋ ଦାଦା ପୁଅ ଭାଇର ନିଶ ଅଛି। ଏ ପ୍ରକାର ଗୋଟିଏ ଗମାତ କଥା ଆପଣ ଶୁଣିଥିବେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଅବସ୍ଥା ପ୍ରାୟ ସେଇଆ। ଯେତେବେଳେ ଅନ୍ୟ କୌଣସି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିଜୟୀ ହୁଏ, ନିର୍ବାଚନରେ ସଫଳତା ହାସଲ କରେ, ଏଠି ବାଜା ବଜେଇକିରି, ନାଚ ନାଚି, ମିଠା ଖୁଏଇ ଗୋଟେ ରଙ୍ଗୀନ ପରିବେଶ। ଆପଣ ବୁଝିପାରୁଥିବେ, ମୋର ସିନା ନିଶ ନାହିଁ, କିନ୍ତୁ ଆମ ଦାଦା ପୁଅ ଭାଇର ନିଶ ଅଛି। ଏଠି କାହିଁକି ନିଶ ଉଠୁନାହିଁ, ତାହା ମଧ୍ୟ ବେଳେବେଳେ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। କିନ୍ତୁ ଅନେକ କାରଣରୁ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼, ମୁଁ ତ କହିବି ସବୁଠାରୁ ବେଶୀ ଖୁସି ହେବା କଥା ତେଲେଙ୍ଗାନା। ତେଲେଙ୍ଗାନା ବିଧାନସଭା ନିର୍ବାଚନ ଫଳକୁ ନେଇକି ସବୁଠୁ ବେଶୀ ଖୁସି ହେବା କଥା, ସେଇଥିରେ ମିଠା ଖୁଆଇବା କଥା ଭାରତୀୟ ଜନତା ପାର୍ଟି। ଟିକେ ଯଦି ଭୁଲ ତ୍ରୁଟି ହେଇନଥାନ୍ତା, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, କିଛି ଯେଉଁ କର୍ଣ୍ଣାଟକରେ ଯେଉଁ ଭୁଲ ତ୍ରୁଟିଟି କରିଥିଲା ଭାରତୀୟ ଜନତା ପାର୍ଟି, ସେଇ ଭୁଲ ତ୍ରୁଟିକୁ ଯଦି ତେଲଙ୍ଗାନାରେ ଦୋହରାଇ ନଥାନ୍ତା, ତେବେ ଫଳ ଆହୁରି କ'ଣ ହେଇଥାନ୍ତା। 8 ଜାଗାରେ ସର୍ବନିମ୍ନ 15ରୁ ଅଧିକ ଆସନ ଭାରତୀୟ ଜନତା ପାର୍ଟି ପାଇପାରିଥାନ୍ତା। ଟେକ୍ନିକାଲ ଏରର ଯେଉଁଟା କହିବା, ଛାଡ଼ି ଦିଅନ୍ତୁ, ଯାହା ତ ହେଇଗଲାଣି ହେଇଗଲାଣି। ଉତୁରି ପଡ଼ିଥିବା କ୍ଷୀରକୁ ନେଇକିରି ବିଳାପ କଲେ ଲାଭ କ'ଣ ହେବ? ଲାଭ ତ ହେବା କଥା ନୁହେଁ। କିନ୍ତୁ କାହିଁକି ତେଲଙ୍ଗାନା ନିର୍ବାଚନ ଫଳକୁ ନେଇକରି ମୁଁ କହିବି ଯେ ଭାରତୀୟ ଜନତା ପାର୍ଟି ଆନନ୍ଦିତ ହେବା କଥା, ଏଠି ଗୋଟେ ସ୍ୱତନ୍ତ୍ର ମିଠେଇ ବଣ୍ଟନ କରିବା କଥା କାହିଁକି? 2018 ନିର୍ବାଚନରେ ଗୋଟିଏ ଆସନ ଜିଣିଥିଲା।
ଗୋଟିଏ ଆସନ ଜିଣିଥିଲା ଏବଂ ଭୋଟ ପରସେଣ୍ଟେଜ ଥିଲା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, 7, 7 ବି ନୁହେଁ, 7 ତଳକୁ, ତଥାପି ଆମେ ଧରିବୁ 7, 7%, 7% ଭୋଟ ପାଇଥିବା ଭାରତୀୟ ଜନତା ପାର୍ଟି ଏଥର 14%, ଦୁଇ ଗୁଣା ବଢ଼ିଛି। ଆସନ 1ରୁ 8 ହେଇଛି। ଆଉ ଦୁଇ ତିନିଟି ଆସନ, ତିନିଟି ଆସନ ବହୁତ ଅଳ୍ପ ଭୋଟରେ, 100ରୁ ତଳେ ଗୋଟେ, ଆଉ ସେମିତି ଅଳ୍ପ ଭୋଟରେ ହାରିଛି ଭାରତୀୟ ଜନତା ପାର୍ଟି। ଆଉ ମୁସଲିମ ଗଡ଼ ବୋଲି ଯେଉଁଟା କୁହାଯାଉଥିଲା, ସେଠି ମଧ୍ୟ ଜଣେ ଜିତିଛନ୍ତି, ରାଜା ସିଂ ନା ରାଜୁ ସିଂ ନା ରାଜା ସିଂ। ତ ଇଏ କିଛି ଖରାପ ପ୍ରଦର୍ଶନ ନୁହେଁ, ଆଦୌ ଖରାପ ପ୍ରଦର୍ଶନ ନୁହେଁ। କହିଛି ଯେ ବନେଇଲେ ସବୁ ବନାବନି କଲା, କିନ୍ତୁ ମଖନ ଖାଇଲା କଂଗ୍ରେସ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତେଲେଙ୍ଗାନା ମଧ୍ୟ ଓଡ଼ିଶା ବିଜେପି ପାଇଁ ଗୋଟେ I opener, ଆଖି ଖୋଲିଯିବା କଥା। ଅନେକ କହିପାରନ୍ତି, ଗତ ଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଭୋଟ ହାର 18%ରୁ 30% ବିଧାନସଭାରେ, 38% ଲୋକସଭା କଥା ମୁଁ କହୁନାହିଁ। ଏତେ ପରେ ମଧ୍ୟ କ'ଣ ହେଲା ହେଇଛି। କିନ୍ତୁ ଆସିବା ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଜୋଶ, ଯେଉଁ ନାଚ ଗୀତ ବାଜା ବା ସବୁଆଡ଼େ, ଏବଂ ମୁଖ୍ୟ ପ୍ରଧାନମନ୍ତ୍ରୀ ତ ଯାହା କହିଲେ ଆପଣ ଜାଣିଥିବେ, ବିଜୟ ଉତ୍ସବ ପାଳନ ବେଳେ ଗୋଟିଏ କଥା ବି କହିଥିଲେ ଯାହା ବହୁତ ପ୍ରଣିଧାନ ଯୋଗ୍ୟ, ଏବଂ ସଂସଦର ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଗୋଟିଏ କଥା କହିଲେ, ମୁଁ କହିଦେଉଛି ସେ କ'ଣ କହିଥିଲେ। ସେ କହିଲେ ଯେ ଯେଉଁ ବାହାରେ ଯେଉଁ ହାର ହେଲା ସେଟା ରିଫ୍ଲେକ୍ଟ ନ ହଉ ହାଉସ୍ ଭିତରେ। କ'ଣ ନ କହିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଏଠି ଯଦି ଆମେ କହିବା, ଯେଉଁ ବିଜୟ ଉତ୍ସବ ପାଳନ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ଓ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ସେ ଉତ୍ସାହର ଆମେ ଦେଖିଲୁ ଯେ ସଭାପତି ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯାଇଥିଲେ କେନ୍ଦ୍ରାପଡ଼ା, ବହୁତ ଦେଖିଲା ଭଳିଆ ଗୋଟେ ଶୋ ବା ଶକ୍ତି ପ୍ରଦର୍ଶନ। କିନ୍ତୁ ତା ଦ୍ୱାରା କ୍ଷମତା ହାସଲ ହେଇପାରିବ କି? ଏଇ ଯେଉଁ ୟୁଫୋରିଆ, ଯେଉଁ ଉନ୍ମାଦନା, ଯେଉଁ ଗୋଟେ ଉତ୍ସାହ ଉଦ୍ଦୀପନା, ଏଟା ସାମୟିକ ନା ଏହା କଣ୍ଟିନ୍ୟୁ କରିବ 2024 ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ? ଆସିବା ଯେଉଁ ତିନିଟି, ଯେଉଁ କହନ୍ତି ଗଳାରେ କଣ୍ଟା, ଅର୍ଥାତ୍ ଯେଉଁ ତିନିଟି ସମସ୍ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ଏଠି ଯୁଝୁଛି, ଲଢ଼ୁଛି, ବହୁତ ଚାପରେ ଅଛି, ସେଇ ତିନିଟି ପ୍ରଶ୍ନ ମୁଁ ଆପଣଙ୍କ ଆଗରେ, ତିନିଟି କ'ଣ ଏମିତି ପ୍ରତିବନ୍ଧକ ଦେଖାଦେଇଛି ଯେ ତାହା ନ ଦୂର ହେବା ପର୍ଯ୍ୟନ୍ତ, ବା ଦୂର ହେବ କି ନ ହେବ ଅଲଗା କଥା, ସେଇ ତିନିଟି କେମିତି ଆଡ୍ରେସ୍ କରିବ ଯେଉଁ ସମସ୍ୟାକୁ ଭାରତୀୟ ଜନତା ପାର୍ଟି, ତା ଦ୍ୱାରା ଛତିଶଗଡ଼ ଏଠି ସମ୍ଭବ, ତେଲେଙ୍ଗାନା ଏଠି ବି ସମ୍ଭବ। ପଏଣ୍ଟ ନମ୍ବର 1, ପ୍ରଥମ ପ୍ରଶ୍ନଟି ହେଲା ଯେ ଲୋକଙ୍କ ଭିତରେ ଯେଉଁ ଭୋଟର ଜିତେଇବ କିଏ? କର୍ମୀ ହେଲେ କାଟାଲିଷ୍ଟ, ମାନେ ଇଏ କରିବେ, କିନ୍ତୁ ଭୋଟର ଯେ ଭୋଟ ଦେବ ତାରି ଉପରେ ସବୁ କିଛି ନିର୍ଭର କରେ। ଭୋଟରଙ୍କ ମନରେ ଏଠି ଓଡ଼ିଶାରେ 10ରୁ 15% ଅଛନ୍ତି ଯେଉଁମାନେ ଫେନ୍ସ ସିଟର। ଦେଖିବେ ହାୱା ଯେଉଁଠି ତାଙ୍କର ନିର୍ଦ୍ଦିଷ୍ଟ ନାହିଁ, ଏ ଦଳକୁ ଯିବେ କି ସେ ଦଳକୁ ନାହିଁ, ହାୱା ଦେଖିବେ ବା ଯାହା ତାଙ୍କୁ ଶେଷ ମୁହୂର୍ତ୍ତରେ ଯାହା ପସନ୍ଦ ଆସିବ ସେଇକୁ ଭୋଟ ଦେବେ। ତ ଜେନେରାଲ ପବ୍ଲିକଙ୍କ ମନରେ ଗୋଟିଏ ବଡ଼ ସନ୍ଦେହ ହେଉଛି ଯେ ବିଜେପି ହାଇକମାଣ୍ଡ ଆଉ ନବୀନ ବାବୁ ଏବଂ ଭି.କେ. ପାଣ୍ଡିଆନଙ୍କ ଭିତରେ ଗୋଟେ ଡିଲ୍ ହେଇଛି। ଏଇ ଡିଲ୍ କାରଣରୁ ଓଡ଼ିଶାରେ ଉଧେଇ ପାରୁନାହିଁ, ଯଦିଓ ସମ୍ଭାବନା ପ୍ରଚୁର। ଏ ପ୍ରକାର ଗୋଟିଏ ଧାରଣା, ସେ ଧାରଣାର ସୃଷ୍ଟିକାରୀ ହେଉଛନ୍ତି ମୋଦିଜୀ ଏବଂ ଶାହାଜୀ। ପ୍ରଥମ ପ୍ରଶ୍ନଟି ଆପଣ ଜାଣିଲେ। ପ୍ରଥମ ପ୍ରଶ୍ନର ଉତ୍ତରଟି ହେଲା, ଏ ପ୍ରକାର ଯେଉଁ ଧାରଣା ଲୋକଙ୍କ ଭିତରେ ସୃଷ୍ଟି ହେଇଛି, ଭାଜପାର ବିଜେପିର କର୍ମୀ ଓ ନେତାଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଅଛି, ସେ ଧାରଣାକୁ କିଏ ଦୂର କରିପାରିବ? ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଦୂର କରିପାରିବେ ନାହିଁ। ଏହା ଅତ୍ୟନ୍ତ ସ୍ପଷ୍ଟ ଏବଂ ସରଳ। ଏ ଧାରଣା କେବଳ ଦୂର କରିପାରିବେ ମୋଦିଜୀ ଏବଂ ଶାହାଜୀ। କରିବେ କି ନାହିଁ ଏ ପ୍ରଶ୍ନର ଉତ୍ତର ନା ଆପଣମାନଙ୍କ ପାଖରେ ଅଛି, ମୋ ପାଖରେ ଅଛି। କିନ୍ତୁ ମୁଁ ଯେଉଁ କିନ୍ତୁଟି କହୁଛି, ତାକୁ ଆପଣ ଭଲ ଭାବରେ ଦେଖନ୍ତୁ। 2019ରେ ସବୁ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ 38% ଭୋଟ, 8ଟି ଲୋକସଭା ଆସନ ପାଇଲା ଭାରତୀୟ ଜନତା ପାର୍ଟି, କିନ୍ତୁ 25 ଧରିଲା ନାହିଁ। ସେତେବେଳେ ଅଘୋଷିତ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ମୁଖ୍ୟ, ତା ମଧ୍ୟ ଧର୍ମେନ୍ଦ୍ର ବାବୁଙ୍କ ଶ୍ରେୟ, ଆମେ ତାକୁ ବି କ୍ରେଡ଼ିଟ୍ ଦେବା ଯେ ଧର୍ମେନ୍ଦ୍ର ବାବୁଙ୍କ ଯୋଗୁଁ 23 ପର୍ଯ୍ୟନ୍ତ ଯାଇକି ମୁଖ୍ୟ ବିରୋଧୀ ଦଳ ହେଲା ଭାରତୀୟ ଜନତା ପାର୍ଟି। ଆକ୍ରମଣ ଯେଉଁ ମନୋଭାବ, ଏଗ୍ରେସିଭ ପୋଶ୍ଚର, ତା ଯୋଗୁଁ ଇଏ ସଫଳତା ଭାରତୀୟ ଜନତା ପାର୍ଟିକୁ ପାଇଥିଲା। କିନ୍ତୁ 2019 ପରେ କେନ୍ଦ୍ର ନେତୃତ୍ୱ ଏଭଳି ସମଝୋତା ବା ବୁଝାମଣା କରିବାକୁ ବାଧ୍ୟ ହେଲେ, କାରଣ ଦିଲ୍ଲୀ ସଂସଦରେ ଯେଉଁ ଚାପଟି ଥିଲା, ସେଇ ଚାପରୁ ବର୍ତ୍ତିବା ପାଇଁ ଗୋଟେ ଚାପ ପରେ ଗୋଟେ ଚାପ, ଗୋଟେ ଚାପ ପରେ ଗୋଟେ ଚାପ, ଶିବସେନା ବାହାରିଗଲା, ଅକାଳୀ ଦଳ ବାହାରିଗଲା, ଇଏ ସବୁ ଯେଉଁ ଏନ୍ଡିଏ ସଂକୁଚିତ ହେଲା, ତା ଫଳରେ ଜଗନ ରେଡ୍ଡି ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭରଶୀଳତା ବଢ଼ିଲା। ତେଣୁ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ, ଆଉ ତ କିଛି ନାହିଁ। ସଂସଦର ଏହା ହେଉଛି ଶେଷ ପୂର୍ଣ୍ଣାଙ୍ଗ ଅଧିବେଶନ। ତେଣୁ ଯାହା ହେବ 2024 ନିର୍ବାଚନ ପରେ। ତେଣୁ 2024 ନିର୍ବାଚନ ପୂର୍ବରୁ ଯେଉଁ ବଡ଼ ସଂକେତ ମିଳିଲା, ଯେଉଁଟା କୁହାଯାଉଛି, ଆପଣ ଶୁଣିଥିବେ ଯେ 2023ରେ 3, 2024ରେ 400 ପାର। ତେଣୁ ଯେଉଁ ଚାପ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ, ସେ ଚାପ ଆଉ ନାହିଁ, ଚାପ ମୁକ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୟ ଉତ୍ସବ ପାଳନ ବେଳେ ଯାହା କହିଥିଲେ ଯେ ଏ ଯେଉଁ ବିଜୟ ହେଲା, ଏ ତିନି ରାଜ୍ୟର ବିଜୟ ନୁହେଁ, ଏ ଦେଶ ପାଇଁ ଗୋଟେ ସଂକେତ ନୁହେଁ, ସାରା ବିଶ୍ୱକୁ ସଂକେତ। ଯେଉଁମାନେ ଅପେକ୍ଷା କରିକି ରହିଥିଲେ କ'ଣ ହେବ, ଅର୍ଥାତ୍ ଯଦି କିଛି ଭାରତୀୟ ଜନତା ପାର୍ଟି ଖରାପ କରିବ, ତାପରେ ଇନଭେଷ୍ଟମେଣ୍ଟ କରିବେ, ତେଣୁ ସେମାନଙ୍କୁ ମଧ୍ୟ ଯେଉଁ ସଂକେତ, ଅର୍ଥାତ୍ 2024ରେ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ୋକ୍ତି ହେଲା, 2024ରେ ଆମେ ହ୍ୟାଟ୍ରିକ୍ କରିବାକୁ ଯାଉଛୁ। ଯଦି ଏନ୍ଡିଏ ହ୍ୟାଟ୍ରିକ୍ କରିବ, ତାହେଲେ ବିଜୁ ଜନତା ଦଳର ଭୂମିକା ପୁରା ସୀମିତ, ପୂର୍ଣ୍ଣଚ୍ଛେଦ ଆପଣ ପକାଇଦେବେ। ତେଣୁ ସେ ଦୃଷ୍ଟିରୁ ଯେଉଁ ପ୍ରଥମ ପ୍ରଶ୍ନଟି ମୁଁ ଆପଣଙ୍କୁ କହିଥିଲି, ଯେଉଁ ସମସ୍ୟା ଭାରତୀୟ ଜନତା ପାର୍ଟିର, ତା ହେଲା ଯେ ଯେଉଁ ବୁଝାମଣା ହେଇଛି ବୋଲି ଏ ପର୍ଯ୍ୟନ୍ତ ଧାରଣା ଅଛି, ତାକୁ କେବଳ ଭାଙ୍ଗି ପାରିବେ ମୋଦିଜୀ ଓ ଶାହାଜୀ। ପଏଣ୍ଟ ନମ୍ବର 2, ଦ୍ୱିତୀୟ ପ୍ରଶ୍ନଟି ହେଲା ଯେଉଁଟା ଦ୍ୱନ୍ଦ୍ୱ ଯେ ବିଜୁ ଜନତା ଦଳ ପାଖରେ ନେତା ଅଛନ୍ତି ନବୀନ ପଟ୍ଟନାୟକ, ସିଏମ୍ ଫେସ୍। ବିଜେପି ପାଖରେ କିଏ? ନା ଧର୍ମେନ୍ଦ୍ର, ନା ଅପରାଜିତା, ନା ଆଉ କିଏ? ଏ ଯେଉଁ ଦ୍ୱନ୍ଦ୍ୱ ଦୁଇଟା, ଧର୍ମେନ୍ଦ୍ର ଓ ଅପରାଜିତା ଯେଉଁ ଦ୍ୱନ୍ଦ୍ୱଟି ଅଛି, ଏ ଦ୍ୱନ୍ଦ୍ୱ ଅଛି। ତେଣୁ ଯେ ସିଏମ୍ ଫେସ୍, ବିଜେପିର ସିଏମ୍ ଫେସ୍ କିଏ? ଆପଣ ଏହାର ଉତ୍ତର ତିନି ରାଜ୍ୟର ନିର୍ବାଚନ ଫଳ ଦେଇସାରିଛି। ବସୁନ୍ଧରା ରାଜେଙ୍କ ଭଳିଆ ଟାଣୁଆ ନେତ୍ରୀକୁ ସାଇଡ୍ ଲାଇନ୍ କରିଦିଆଗଲା। ତାଙ୍କ ନେତୃତ୍ୱରେ ମାନେ କୌଣସି ତିନିଟି ରାଜ୍ୟରେ କୌଣସି ସିଏମ୍ ଚେହେରା ଲୋକଙ୍କ ଆଗରେ ଥୋଇଲା ନାହିଁ ଭାରତୀୟ ଜନତା ପାର୍ଟି, ଯାହା କାମ ଦେଲା। ଶେଷକୁ ଅବଶ୍ୟ ବସୁନ୍ଧରା ରାଜେଙ୍କ ଫଟୋ କିଛି କିଛି ଜାଗାରେ ଲାଗିଲା ପୋଷ୍ଟରରେ, ନହେଲେ ଆରମ୍ଭ ଫାଷ୍ଟ ଫେଜ୍ ବେଳକୁ, ମାନେ ଯେତେବେଳେ ସରି ଆସୁଥିବ, ସେତେବେଳ ପର୍ଯ୍ୟନ୍ତ ବସୁନ୍ଧରା ରାଜେ ପିକ୍ଚର ନଥିଲେ। ସମାନ କଥା ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନକୁ ଶେଷ ଆଡ଼କୁ ଅଣାଗଲା, ମାମା ଶେଷରେ ବିଜେ କଲେ। ରମଣ ସିଂ, ତାଙ୍କ ଦେହ ଖରାପ ଥିଲା ଆଗରୁ, ସେ ବି ପରବର୍ତ୍ତୀ ସମୟରେ ଆସିଲେ। ତିନି ରାଜ୍ୟରେ ସିଏମ୍ ଚେହେରା ନଥାଇକି ଯଦି ଭାରତୀୟ ଜନତା ପାର୍ଟି ସଫଳ ହେଇପାରିଲା, ଲ୍ୟାଣ୍ଡ ସ୍ଲାଇଡ୍ ବିଜୟ ହାସଲ କଲା, ଓଡ଼ିଶାରେ ଚେହେରା ନଥାଇକି ମଧ୍ୟ ଦଳ ଏବଂ ଚେହେରା କିଏ ହେଇପାରିବେ? ଚେହେରା ହେଇ ସେଠି ସେ ଚେହେରା ନଥିଲେ ବୋଲି ଆପଣ କହିପାରିବେନି। ସେଠି ମୋଦି ହିଁ ଚେହେରା ଥିଲେ। ଓଡ଼ିଶାରେ ମୋଦି ମଧ୍ୟ ଚେହେରା ହେଇପାରିବେ। ସବୁଠୁ ବଡ଼ ଅସ୍ତ୍ର ହେଉଛି ମୋଦି କି ଗ୍ୟାରେଣ୍ଟି, ଯେଉଁଟା ମୁଁ ଗତକାଲି ଆପଣଙ୍କୁ ବୁଝେଇଥିଲି। ତୃତୀୟଟି ହେଲା ଯେ ସବୁଠୁ ବଡ଼ ଯେଉଁ ଅସ୍ତ୍ର ଅଛି ମହିଳା ଭୋଟ ବ୍ୟାଙ୍କ। ସେ ରାଜ୍ୟରେ, ଯେଉଁ ତିନି ରାଜ୍ୟରେ ମହିଳା ଭୋଟର୍ସ ବଢ଼େଇ ଚଢ଼େଇ ଭୋଟ ଦେଇଛନ୍ତି, ଯେଉଁ ସଫଳ ହେଇଛି। ତେଣୁ ଏଠି ପ୍ରଶ୍ନ ହେଉଛି, ମହିଳା ଭୋଟ ବ୍ୟାଙ୍କ ବିଜେପି ଭାଙ୍ଗି ପାରିବ କି, ଯେଉଁଟା ହାତରେ ଅଛି? କେନ୍ଦ୍ରର ଟଙ୍କା ମାଛ ତେଲରେ ମାଛ ଭାଜିଲା ଭଳି ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ କରିକି ତାଙ୍କୁ ସ୍କୁଟର ଦିଅ, ତମ ଅମୁକ ଦିଅ, ତାଙ୍କ ଥ୍ରୁରେ ପଇସା ବାଣ୍ଟ, ଗୋଟିଏ ଭୋଟ ବ୍ୟାଙ୍କ। ଶକ୍ତି ମିଶନ ଆପଣ ଗୋଟେ ବିଭାଗ କରିଦେଲେ। ସେ ବିଭାଗର ସର୍ବୋଚ୍ଚ କର୍ତ୍ତା ଗୋଟିଏ ଜଣେ ମହିଳା ଆଇଏଏସ୍ ଅଫିସର ହେଲେ, ଯିଏକି ପାୱାର ଗ୍ରୁପର ମେନ୍ ଲୋକ ସିଏ। ଏବଂ ସେ ଯେଉଁ ମହିଳା ଭୋଟ ବ୍ୟାଙ୍କ ଉପରେ ସବୁଠୁ ବେଶୀ ନିର୍ଭର କରୁଛି ବିଜୁ ଜନତା ଦଳର ସଫଳତା। ସେଇମାନେ ହିଁ କୋରିଅର ଟଙ୍କା କାହାକୁ କାହାକୁ ଯିବ, କେଉଁଠି ଦିଆଯିବ, ଧାମନଗର ଇଲେକ୍ସନ ଦେଖିଥିଲେ, ଧରା ପଡ଼ିଗଲେ ନା। ତେଣୁ ଇଏ ଯେଉଁ ଅଛି, ସେଇ ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗି ପାରିବ କି ଭାରତୀୟ ଜନତା ପାର୍ଟି? ଏହା ଉପରେ ସଫଳତା ନିର୍ଭର କରିବ। ତେଣୁ ଇଏ ଯେଉଁ କଥାଟି ହେଉଛି, ସେଠି ସିନା ଲାଡ଼ଲି, ମଧ୍ୟପ୍ରଦେଶ ସିନା ଲାଡ଼ଲି ବେହେନା ପ୍ରୋଗ୍ରାମଟା ସଫଳ ହେଇଗଲା, ଛତିଶଗଡ଼ରେ ବାଘେଲ ଏବଂ କଂଗ୍ରେସ ସରକାରଙ୍କର କୃଷକ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ସେମାନେ ମହିଳା କାର୍ଡ଼ ଖେଳିଲେ ଯେ ମାସକୁ 1000 ଟଙ୍କା ପ୍ରତି ମହିଳା ପିଛା। ସେଟା ଗୋଟିଏ ଯୋଜନା ଛତିଶଗଡ଼। ସେ ଯୋଜନା ବହୁତ ଏବଂ ଯେତେବେଳେ ବାଘେଲ ଜାଣିଲେ, ସେତେବେଳେ ବାହାରିଲା ବେଳକୁ କାମ ସରିଯାଇଥିଲା। ସେ 1500 ଟଙ୍କା ଦେବେ ବୋଲି କହିଲେ, କିନ୍ତୁ ତାଙ୍କ ଉପରେ କେହି ବିଶ୍ୱାସ କଲେନି ମହିଳାମାନେ। ସେଥିପାଇଁ ପ୍ରଧାନମନ୍ତ୍ରୀ ଯୁବ ଏବଂ ମହିଳାଙ୍କୁ ସ୍ୱତନ୍ତ୍ର ଭାବେ କୃତଜ୍ଞତା ଜଣାଇଲେ। ତେଣୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଫଳତା ନିର୍ଭର କରିବ ଅନେକ ପରିମାଣରେ ଏଇ ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗି ପାରିବ କି। କିନ୍ତୁ ୟାର ଆଉ ଗୋଟିଏ ପଟ ଆପଣ ଯଦି ଦେଖିବେ, ମହିଳାକୁ ଆପଣ ଭାବନ୍ତୁନି ଯେ 100% ମହିଳା ସବୁ ବିଜୁ ଜନତା ଦଳକୁ। ବିଜୁ ଜନତା ଦଳର ଫୋକସ୍ ଆପଣ ଦେଖିଛନ୍ତି ତ? ଫଟୋ ପୋଷ୍ଟର ଆପଣ ଦେଖିଛନ୍ତି ମହିଳା, ବିଜୁ ସ୍ମାର୍ଟ କାର୍ଡ଼ ମହିଳା, ସ୍କୁଟର ମହିଳା, ଲକ୍ଷ୍ମୀ ବସ୍ ମହିଳା। ତେଣୁ ମହିଳାକୁ ଫୋକସ୍ କରିଛି। ଏ ମହିଳା ଯେ ସମସ୍ତେ ଭୋଟ ବିଜୁ ଜନତା ଦଳକୁ ଯାଏ ତା ମଧ୍ୟ ନୁହେଁ। ତେଣୁ ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗି ପାରିବେ, କାରଣ ମହିଳାମାନଙ୍କର ମଧ୍ୟ ନରେନ୍ଦ୍ର ମୋଦିଙ୍କ ପ୍ରତି ବିଶେଷ, ନରେନ୍ଦ୍ର ମୋଦିଙ୍କର ବିଶେଷ ଆବେଦନ ରହିଛି ମହିଳା ଭୋଟରଙ୍କ ଉପରେ। ଯଦି ମହିଳା ଭୋଟରଙ୍କୁ ନରେନ୍ଦ୍ର ମୋଦି ପ୍ରଭାବିତ କରିପାରିବେ, ତାହେଲେ ସବୁଠୁ ୱିକ୍ ହେବ ବିଜୁ ଜନତା ଦଳ, ଫାଇଦା ପାଇବ ଭାରତୀୟ ଜନତା ପାର୍ଟି। ତା ଛଡ଼ା ଆଉ ଯେଉଁ ସବୁ ଅଛି, ଯୁବକମାନଙ୍କ ଭିତରେ ଅସନ୍ତୋଷ ଆପଣ ଦେଖୁଥିବେ, ଚାଷୀଙ୍କ ଭିତରେ ଅସନ୍ତୋଷ ଏବଂ କ୍ରସ୍ ସେକ୍ସନ ସୋସାଇଟି ବହୁତ ଅସନ୍ତୋଷ। 58,000 ଦରଖାସ୍ତ ପାଇକି ଆମେ ସବୁ ସରିଦେବୁ, ହେଇପାରିବନି। ଇଏ ଯେଉଁ ଅଛି, ଗ୍ରାଉଣ୍ଡ ରିଏଲିଟିଜ୍ ଅଛି, ସେ ଗ୍ରାଉଣ୍ଡ ରିଏଲିଟିଜ୍ ଭାଙ୍ଗିବା ପାଇଁ ଆଉ ଗୋଟିଏ ଜିନିଷ ଦରକାର। ଏହା କରିପାରିବ କି ଭାରତୀୟ ଜନତା ପାର୍ଟି? ସବୁଆଡ଼େ ୱାନ୍ ଫେଜ୍ ଇଲେକ୍ସନ୍ ହେଇଛି, ଆପଣ ଦେଖିବେ। କର୍ଣ୍ଣାଟକ କେତେ ଆସନ, ରାଜସ୍ଥାନ କେତେ ଆସନ ଗୋଟିଏ, ମଧ୍ୟପ୍ରଦେଶ 234 ଆସନ ଗୋଟିଏ ଦିନରେ। କେବଳ ଛତିଶଗଡ଼ରେ 2 ଦିନ, କାରଣ ସେଠି ଟିକେ ମାଓ ପ୍ରଭାବିତ ଅଞ୍ଚଳ ଟିକେ ଅଛି, ପାହାଡ଼ିଆ ଅଞ୍ଚଳ ଅଛି, ବସ୍ତର ଅଛି, ତେଣୁ ସେଠି କେବଳ ଦୁଇଟି ଫେଜ୍ରେ ଇଲେକ୍ସନ୍ ହେଇଛି। ତେଲେଙ୍ଗାନା ଗୋଟିଏ ଫେଜ୍। ତେଣୁ ଓଡ଼ିଶାରେ ଯଦି ଗୋଟିଏ ଫେଜ୍ ନିର୍ବାଚନ ହେବ ବା କରେଇ ପାରିବେ ଭାରତୀୟ ଜନତା ପାର୍ଟି ନେତୃତ୍ୱ, ଯାହା ନିର୍ବାଚନ କମିଶନ ହେଉଥିଲା, ଆରଥର ତ ଚାରି ଫେଜ୍ ହେଇଗଲା। ତେଣୁ ଯେତେ ଅଧିକ ଫେଜ୍ ହେବ, ସେତେ ଅଧିକ ଫାଇଦା ବିଜୁ ଜନତା ଦଳକୁ ମିଳିବ। ଏଠୁ କ୍ୟାମ୍ପ ଉଠିବ, ସେଠି ପଡ଼ିବ, ସେଠୁ କ୍ୟାମ୍ପ ଉଠିବ, ସେଠି ପଡ଼ିବ। ତେଣୁ ଶାସନ କଳକୁ ଲଗେଇବା ପାଇଁ ଯେଉଁ ବିରାଟ ସୁଯୋଗ ବିଜୁ ଜନତା ଦଳ ପାଉଛି, ସେ ସୁଯୋଗଟି, ସେଇ ସୁବିଧାଟି ଠାକ୍ ମାରାତ୍ମକ ଫଳ ବିଜୁ ଜନତା ଦଳ ଉପରେ। ସେତିକି ଯଦି କରେଇଦେବେ। ତାପରେ ମୁଁ ଯେଉଁ ଦ୍ୱିତୀୟ ପ୍ରଶ୍ନଟି ଆପଣଙ୍କୁ କରିଥିଲି, ଆମ ପାଖରେ ତ ନବୀନ ବାବୁ ଅଛନ୍ତି, ତୁମ ପାଖରେ କିଏ? ତାର ଉତ୍ତର ହେଉଛି ନବୀନ ବାବୁ ଆଉ ନାହାନ୍ତି, ନବୀନ ବାବୁ ଅପସରି ଯାଉଛନ୍ତି। ତେଣୁ ଇଏ ଗୋଟିଏ ବହୁତ ବଡ଼ ଆଡ଼ଭାଣ୍ଟେଜ ଭାରତୀୟ ଜନତା ପାର୍ଟିକୁ। ଏମାନେ ଯଦି କହିବେ ଆମ ପାଖରେ ଭିକେପି, ତୁମ ପାଖରେ କିଏ? ନା ତୁମ ପାଖରେ ଭିକେପି ଥାଆନ୍ତୁ ଏବଂ ତାହା ହିଁ ହେବ ଟ୍ରମ୍ପ କାର୍ଡ଼ ଭାରତୀୟ ଜନତା ପାର୍ଟି। ଏତେ ଯେଉଁ କଥା ମୁଁ କହିଲି, ତାକୁ ପୁଣି କାର୍ଯ୍ୟକାରୀ କରିବା ଦରକାର ନା ନାହିଁ? ନା ଖାଲି କାଗଜପତ୍ରରେ ଅଙ୍କ କଷିଦେଲେ ତ ହେବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ସଫଳତାର ସମ୍ପୂର୍ଣ୍ଣ ଚାବିକାଠିଟି, ଯେଉଁଟା ମାଷ୍ଟର କି ବୋଲି କୁହାଯାଏ, ମାଷ୍ଟର କିଟି ଅଛି ମୋଦିଜୀ ଏବଂ ଶାହାଜୀଙ୍କ ପାଖରେ। ପାରିବେ କି ଆପଣ ବିଚାର କରନ୍ତୁ। କିନ୍ତୁ ମୁଁ କହିବି ଯେ ଯଦି ତେଲେଙ୍ଗାନା ଭୁଲ ନ କରେ ଭାରତୀୟ ଜନତା ପାର୍ଟି, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ଫର୍ମୁଲା ସୁନ୍ଦର ଭାବେ ଏଠି ପ୍ରୟୋଗ କରିପାରେ ଭାରତୀୟ ଜନତା ପାର୍ଟି, ତେବେ ସମ୍ଭାବନା ଅଧିକ। କ'ଣ ହେବ ନ ହେବ ଜନାଦେଶ, ଜନତା ଜନାର୍ଦ୍ଦନ ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ସୁଯୋଗ ଅଛି। ଏଇ ଯେଉଁ ନିର୍ବାଚନ ଆସୁଛି, ସେଥିରେ ଗୋଟିଏ ବଡ଼ ସୁଯୋଗ ଭାରତୀୟ ଜନତା ପାର୍ଟି ପାଇଁ ଅଛି। ଏବଂ ଶେଷ କଥା ଯେ ଯେଉଁ ଉପସଂହାର କହନ୍ତି, କଂଗ୍ରେସ ଯେଉଁ ପ୍ରକାର ମୁଡ଼ରେ ଥାନ୍ତା ଛତିଶଗଡ଼ ବିଜୟ ହେଇଥିଲେ, ସେଇ ମୁଡ଼ଟି ନାହିଁ। ତେଣୁ ୟା ମଧ୍ୟ ପରୋକ୍ଷରେ ଭାରତୀୟ ଜନତା ପାର୍ଟିକୁ ସୁହାଇପାରେ। ଆସିବା ଆପଣମାନଙ୍କର ମତ। Hemant Kumar Singh, "People of Odisha should think and vote like Chhattisgarh voters and avoid Tamil rule 24." Chandi Prasad Panda, ନବୀନଙ୍କର ଅଙ୍କ ସବୁ ଭୁଲ ହୋଇଯିବାକୁ ବସିଛି। ସୁଶାନ୍ତ ଦାସ, "Your opinion are always proved true and your prediction of Odisha facing same fate will definitely be true." ମୋ ଉପରେ ଛାଡ଼ନ୍ତୁ ନାହିଁ। "No pure Odia can love BKP, the biggest mistake by our beloved CM." ଏପର୍ଯ୍ୟନ୍ତ ଦେଖନ୍ତୁ, ସିଏମ୍ ସମସ୍ତଙ୍କ ହୃଦୟରେ ଅଛନ୍ତି, ବିଲଭଡ ସିଏମ୍ ବୋଲି ସୁଶାନ୍ତ ଭାଇ ଆମର କହିଛନ୍ତି। ସୂର୍ଯ୍ୟ ଦାସ, "Don't underestimate Odia." ମୁଁ ଆଜ୍ଞା ମୋଟେ ଓଡ଼ିଆକୁ ଏଷ୍ଟିମେଟ୍ ହିଁ କରୁନାହିଁ ଆଜ୍ଞା। ଆପଣଙ୍କୁ ଖରାପ ଲାଗିପାରିବ, ଖରାପ ଲାଗିବ। ଯେମିତି ସାଉଥ୍ ଆଉ ନର୍ଥର ଗୋଟେ ବିଭାଜନ କରିବା ପାଇଁ କଂଗ୍ରେସ ଏବଂ କିଛି ଦଳ ଆରମ୍ଭ କରିଛନ୍ତି ଯେ ସାଉଥର ଭୋଟର୍ସ ମାନେ ବହୁତ ବିଜ୍ଞ, ପାଠୁଆ, ଆଉ ନର୍ଥର ଭୋଟର ମାନେ ଅପାଠୁଆ, ଗଣ୍ଡ ମୂର୍ଖ। ଇଏ ଯେଉଁ ବିଭାଜନ ହେଉଛି, ସେ ଠିକ୍ ନୁହଁ। ଆମେ ମଧ୍ୟ ବେଳେବେଳେ ବହୁତ ମନ କଷ୍ଟ ହେଉଛି ଯେ ଓଡ଼ିଶାର ମାନେ ଓଡ଼ିଆମାନେ କାହିଁକି ଗୋଟେ ସ୍ୱାଭିମାନୀ ଜାତି ହେଇକି ବାହାରି ପାରୁନାହାନ୍ତି। ଏଇଟା ଭାରି କଷ୍ଟଦାୟକ। ସୂର୍ଯ୍ୟବାବୁ, ଥରେ ଦେଖିବେ। ଆପଣ କହୁଛନ୍ତି ଦ୍ରୌପଦୀ ମୁର୍ମୁ, ପି.କେ. ମିଶ୍ର ଏବଂ ସମସ୍ତଙ୍କ ଉଦାହରଣ ଦେଉଛନ୍ତି। ଓଡ଼ିଆମାନେ ଯୋଗ୍ୟ, ଏଥିରେ ମୋର କୌଣସି ସନ୍ଦେହ ନାହିଁ, କୌଣସି ସନ୍ଦେହ ନାହିଁ। ଯେଉଁଠିକି ଯାଇଛନ୍ତି ଚମତ୍କାର କାମ କରୁଛନ୍ତି। ମୁଁ ତ ବାଙ୍ଗାଲୋରରେ ଦେଖିଛି, ଟେକ୍ନୋକ୍ରାଟ ଭର୍ତ୍ତି, ଓଡ଼ିଆ ଟେକ୍ନୋକ୍ରାଟ ଭର୍ତ୍ତି। ତେଣୁ ଓଡ଼ିଆମାନଙ୍କର ଯୋଗ୍ୟତାକୁ ନେଇକି ମୁଁ ପ୍ରଶ୍ନ କରୁନାହିଁ, ନବୀନ ବାବୁ ପ୍ରଶ୍ନ କରୁଛନ୍ତି। ନବୀନ ବାବୁଙ୍କର ଓଡ଼ିଆମାନଙ୍କର ଯୋଗ୍ୟତା ଉପରେ ଭରସା ହିଁ ନାହିଁ, ୟା ସତ୍ୟ ସତ। କିନ୍ତୁ ସ୍ୱାଭିମାନର ଯଥେଷ୍ଟ ଅଭାବ ଅଛି ଆମ ପାଖରେ। ଆଉ ଜଣେ ଲେଖିଛନ୍ତି କେ ମଲ୍ଲିକ, "Voters are more matured in Rajasthan and MP. Even in 2018 they elected Congress." Exactly. କେହି ଗ୍ୟାରେଣ୍ଟେଡ୍ ବୋଲି ଧରି ନ ନିଅନ୍ତୁ ଭୋଟରମାନଙ୍କୁ। ଭୋଟରମାନେ ପରିପକ୍ୱ। ଯଦି ଭାରତୀୟ ଭୋଟରଙ୍କୁ ଆପଣ ଦେଖିବେ, ଭାରି ପରିପକ୍ୱ, ଭାରି ପରିପକ୍ୱ, ସନ୍ଦେହ ନାହିଁ। ସେ ପାଇଁ ସେ କହିଛନ୍ତି, ଇଏ ଭାଇ ଆମର କହିଛନ୍ତି, ମଲ୍ଲିକ ଭାଇ, ଯେ "So comparison is not correct." ଦେଖିବା ସେ ଯେଉଁ କଥାଟି ମନ କଥା, "Paint the temple only, not development." ନିହାତି ସତ କଥା ଆଜ୍ଞା, ମୁଁ ସହମତ। ଚିକଚାକ ହେଇଗଲେ ସ୍କୁଲ ବାହାର ଚକଚାକ ହେଇଗଲେ ବିକାଶ ହେଇଛି ବୋଲି କୁହାଯାଇପାରିବ ନାହିଁ। ଶିକ୍ଷକ ଦରକାର, ଆନୁଷଙ୍ଗିକ ଭିତ୍ତିଭୂମି ଦରକାର ଏବଂ ସରକାରୀ ବାବୁମାନଙ୍କ ଛୁଆଙ୍କୁ ସେଠି ପଢ଼େଇବା ଦରକାର। ଏବେ ମୁଁ ଗୋଟିଏ ଦେଖୁଥିଲି ଯେ ସରକାରୀ ସ୍କୁଲ ପ୍ରତି ମୋହ ବଢ଼ୁଛି। ଏ ଯେଉଁ ପ୍ରଚାର ନା, ଇଏ ପ୍ରଚାର ଦେଖିଲେ ହିଁ ମନକୁ କଷ୍ଟ ଲାଗୁଛି। କୌଣସି ଗୋଟେ ବାବୁଙ୍କର ପୁଅ ସରକାରୀ ସ୍କୁଲରେ ଏବେ ପଢ଼ୁଛି ଦେଖନ୍ତୁ ତ। ଆଗରୁ ତ ସବୁ ସେଇଠୁ ହିଁ ବାହାରୁଥିଲେ। ଛାଡ଼ନ୍ତୁ। ରାଜେଶ କୁମାର ପଣ୍ଡା, ଏବେ ନବୀନ ସରକାର ମହିଳା କାର୍ଡ଼ ଖେଳିବେ, କିନ୍ତୁ ଫେଲ୍ ମାରିବେ। ଦେଖାଯାଉ। ଆଉ ଜଣେ ଭାଇ ଲେଖିଛନ୍ତି, "Every episode of you is going greater by the days. I like all your videos." Thank you, thank you ଭାଇ, ଧନ୍ୟବାଦ। ବଟକୃଷ୍ଣ ସ୍ୱାଇଁ, ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପାଇଁ ମୋଦିଜୀ ଓ ଶାହାଜୀଙ୍କୁ ମୋର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। କିନ୍ତୁ ଭାଇ, ଓଡ଼ିଶା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ବୋଲି ଯାହା ଲେଖିଛନ୍ତି, ତାହା ହିଁ ଆମର ନିଶ ନାହିଁ, ତାଙ୍କର ନିଶ ଅଛି କହିଲେ ଠିକ୍ ଲାଗିବନି ଭାରତୀୟ ଜନତା ପାର୍ଟି ବାଲାଙ୍କୁ। ମାନସ ପ୍ରଧାନ, "I don't think BJD is tensed when they have opposition in their pockets." Opposition ବେଳେବେଳେ ପକେଟରେ ଥାନ୍ତି ଅନେକ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ରାଜନୈତିକ ପାଣିପାଗ ଯୋଗୁଁ। କିନ୍ତୁ ସବୁଦିନେ ସବୁ କଥା ସମାନ ରହିବ ବୋଲି ଭାଇ ମୋର ଆଦୌ ବିଶ୍ୱାସ ନାହିଁ। ମୁଁ ବାରମ୍ବାର ଆପଣଙ୍କୁ କହିଛି, ଚକ୍ରବତ୍ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଘୁରୁଥାଏ, ଘୁରୁଥାଏ। ଆଜି ଭଲ ବେଳ ପଡ଼ିଛି, ଆପଣ ଯେଉଁଥିରେ ହାତ ମାରିବେ ତାହା ହିଁ ସୁନା। ଆଉ ଏମିତି ଆସିବ, ଆପଣ ସୁନା ଦିହରେ ହାତ ମାରିଦେବେ, ସେଇଟା ପିତ୍ତଳ ଭେଣ୍ଡି ହେଇଯିବ। ଇଏ ହେଉଛି ବହୁତ ବଡ଼ ତର୍କ। ଶିରୀଷ ମହାନ୍ତି, "Congrats on your bold analysis." Thank you, Shirish ବାବୁ। ବିଭୂତି ବାବୁ କହିଛନ୍ତି, ଓଡ଼ିଶାର ଜନ ଅସନ୍ତୋଷ ନିଶ୍ଚିତ ରହିଛି। ମୁଁ ବି ଫିଲ୍ କରୁଛି ଅସନ୍ତୋଷ ଅଛି, କିନ୍ତୁ ଭୋଟରେ ସେଟା କେତେ ରୂପାନ୍ତରିତ ହେବ ତାହା ସମୟ କହିବ। ଏମାନଙ୍କର ଆପ୍ରୋଚ୍ କ'ଣ ହେବ ବିରୋଧୀ ଦଳର, ନବୀନ ବାବୁ ଏବଂ ତାଙ୍କ ଟିମ୍ର କେମିତି କ'ଣ କୌଶଳ ରହିବ, ଏସବୁ ଉପରେ ନିର୍ଭର କରିବ। ଜନ ଅସନ୍ତୋଷକୁ କେମିତି ଭୋଟରେ ରୂପାନ୍ତରିତ କରାଯାଇପାରିବ ତା ବିରୋଧୀ ଦଳର କାମ, ରୋକିବା ଶାସକ ଦଳର କାମ। ଆଜି ଏତିକି। ଏପିସୋଡ଼ଟି କେମିତି ଲାଗିଲା ଆପଣ ନିହାତି ଜଣେଇବେ ଏବଂ ସବସ୍କ୍ରାଇବ୍ କରିବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଯେଉଁମାନେ ତ କରିଛନ୍ତି ତାଙ୍କୁ ହୃଦୟରୁ କୃତଜ୍ଞତା। ଯେଉଁମାନେ କରିନାହାନ୍ତି ଆଉ ବିଳମ୍ବ କରନ୍ତୁ ନାହିଁ, କରନ୍ତୁ। ନିଜ ଆତ୍ମୀୟ ବନ୍ଧୁ ଏମାନଙ୍କ ଭିତରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।